ଗମ୍ଭୀରରେ କାକା
ବାହାରିବନି କି? ଲୋକ ହଉନାହାନ୍ତି ନାଇଁ, ରାତି ସନ୍ଧ୍ୟା ହେଲେ ଟିକେ ଗହଳି ହଉଛନ୍ତି ବୋଧେ। ସବୁଦିନ।
ମାର୍କେଟ 220 ଅଛି।
କୁଆଡ଼େ ଆସିଥିଲେ?
ମୁଁ ସାବିତ୍ରୀ ଅମାବାସ୍ୟାକୁ ଏ ଫଳମୂଳ ଟିକେ ନେବା ପାଇଁ ଆସିଥିଲି, କିନ୍ତୁ ନାହିଁ, ଏବେ ଏ ବର୍ଷ ଏତେ ଦର, ତାର ହିସାବ ନାହିଁ, ତାର ସୀମା ନାହିଁ। ଯେଉଁଟା ଆମ୍ବ କେଜି 120 ବର୍ତ୍ତମାନ, ଯେଉଁଟା ଗତ ବର୍ଷ ମିଳୁଥିଲା 40-50ରେ ମିଳୁଥିଲା, ଏ ବର୍ଷ ସେଇଟା 120, 150 ଏରକମ ଆମ୍ବ। ସେଉ 350ରୁ 260 ଏରକମ ସେଉର ଦାମ ଅଛି ବର୍ତ୍ତମାନ। ଆଉ କଦଳୀ ଏଇଟା ହେଉଛି 80 ଟଙ୍କା, କିନ୍ତୁ ଗତ ବର୍ଷ ଥିଲା 30-40, ଏ ବର୍ଷ ଅଛି 80 ଟଙ୍କା। ଏମିତିଆ ଚାଲିଛି ଆଉ।
ତ ଭଲ ଚାଲୁଛି। ଦେନ୍ 2 ବର୍ଷ ହେଲା ଯେଉଁ ଲକଡାଉନଟା ରହିଯାଇଥିଲା, ଲକଡାଉନ ପାଇଁ ବୋଲି ଆମେ ଏବେ ଯେଉଁ ଫ୍ରି ହେଇଯାଇଛି ଲକଡାଉନଟା, ଏବେ ହେଲେ ବି ରେଟ୍ଟା ବଢ଼ିଯାଇଛି, ବହୁତ ରେଟ୍ ବଢ଼ିଯାଇଛି।
କାହିଁକି ରେଟ୍ ବଢ଼ିଯାଇଛି?
ପେଟ୍ରୋଲ ଡିଜେଲ ପାଇଁ ବହୁତ ରେଟ୍ ବଢ଼ିଯାଇଛି। ଆଉ ଲିଚୁ କିଲୋଟା ହେଉଛି 200 ଟଙ୍କା, 180 ଟଙ୍କା ଚାଲିଛି, ଯେଉଁଟାକି ଆମେ 2 ବର୍ଷ ତଳେ ଆମେ ବିକୁଥିଲୁ 120, 140 ଟଙ୍କା। ଆଉ ଆମ୍ବଟା ତ ଏ ବର୍ଷ ପ୍ରଡକ୍ସନ୍ ଏକା ନାହିଁ। ଆମେ ଆଧାର ପାଇଛୁ କି ଆନ୍ଧ୍ରା ଉପରେ, ଦେନ୍ ଛତିଶଗଡ଼ ଉପରେ। ସେ ଦୁଇଟା ପେଟ୍ରୋଲ ଡିଜେଲ ରେଟ୍ ପାଇଁ ବୋଲି ଆମ ଟ୍ରାନ୍ସପୋର୍ଟିଂ ରେଟ୍ ବି ବଢ଼ିଯାଉଛି। ଆଉ
ଅଲଗା ଫଳ ପନିପରିବା ରେଟ୍ କେମିତି ଅଛି, ଫଳ ରେଟ୍ ସବୁ?
ଆଉ ଅଙ୍ଗୁର କିଲୋ 200 ଟଙ୍କା ଅଛି, ଆମ୍ବ କିଲୋ 120 ଟଙ୍କା ଅଛି, ଡାଳିମ୍ବ କିଲୋ 200 ଅଛି, ଆଉ ସେଓ କିଲୋ ଅଛି 240ରୁ 300 ଟଙ୍କା ଅଛି।
ଲିଚି?
ଲିଚି କିଲୋ 200 ଟଙ୍କା, 180 ଟଙ୍କା ଚାଲୁଛି।
କଦଳୀ?
କଦଳୀ ଡଜନ 80 ଟଙ୍କା ଚାଲୁଛି।